କଟକର ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭବ୍ୟ ସମାବେଶ ମଧ୍ୟରେ କୌଶଳ ବିକାଶ ପ୍ରଦର୍ଶନୀ ତଥା ତତ୍ତ୍ୱାବଧାନ ସମାରୋହ ଆୟୋଜିତ ହୋଇଛି। ସିବିଏସ୍ଇ ଭୁବନେଶ୍ୱର ରିଜିଓନାଲ ତରଫରୁ ଅଷ୍ଟମତମ କୌଶଳ ବିକାଶ ପ୍ରଦର୍ଶନୀର ଆୟୋଜନ କରିବା ପାଇଁ ଚଳିତ ବର୍ଷ ଏହି ବିଦ୍ୟାଳୟକୁ ସୁଯୋଗ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ପ୍ରାୟ 50ରୁ 70ଟି ବିଦ୍ୟାଳୟରୁ ପ୍ରାୟ 300 ଜଣ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ସରକାରଙ୍କ କୌଶଳ ବିକାଶ ପ୍ରଶିକ୍ଷଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହା। ଏ ଅବସରରେ ବିଭିନ୍ନ ବିଦ୍ୟାଳୟରୁ ସେମାନେ ନିଜ ନିଜ ପ୍ରକଳ୍ପ, ମଡେଲ, ହସ୍ତଶିଳ୍ପ, ବିଜ୍ଞାନ ଆଧାରିତ ଉଦ୍ଭାବନଗୁଡ଼ିକୁ ପ୍ରଦର୍ଶନ ତଥା ବ୍ୟାଖ୍ୟା କରିଥିଲେ। ଏହି ପ୍ରଦର୍ଶନୀରେ ବିଭିନ୍ନ ବିଷୟର ଷ୍ଟଲ୍ ସଜାଯାଇଥିଲା, ଯେଉଁଥିରେ ପରିବେଶ ସୁରକ୍ଷା, ପ୍ରଯୁକ୍ତି ନବୀନତା, କଳା, ସାହିତ୍ୟ ଭଳି ବିଷୟ ଉପରେ ଆଧାରିତ ଉପସ୍ଥାପନା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ବିଚାରକ ଭାବେ ଡକ୍ଟର ଶଶିକାନ୍ତ ନାୟକ, ସହାୟକ ଅଧ୍ୟାପକ, ରସାୟନ ବିଭାଗର ମୁଖ୍ୟ, ଶୈଳବାଳା ମହିଳା ସ୍ୱୟଂଶାସିତ କଲେଜ, କଟକ ଏବଂ ଡକ୍ଟର ସ୍ମୃତିରଞ୍ଜନ ସାହୁ, ଜୁଲୋଜି ବିଭାଗର ଅଧ୍ୟାପକ, ସୁଭଦ୍ରା ମହତାବ କଲେଜ, ଆସୁରେଶ, କଟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତାଙ୍କ ଭାଷଣରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ପ୍ରୟୋଗାତ୍ମକ ଜ୍ଞାନକୁ ଅଭିନନ୍ଦନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବାଳମୁକୁନ୍ଦ ଭୂୟାଁ, ଏସିବିଏସ୍ ଭୁବନେଶ୍ୱରର ମୁଖ୍ୟ ଉତ୍କର୍ଷତା କେନ୍ଦ୍ର ନିର୍ଦ୍ଦେଶକ ଥେଙ୍ଗୁଲେତ ମାତେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ। ଶ୍ରୀ ବାରିକ ତାଙ୍କ ଭାଷଣରେ କହିଥିଲେ, ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନରେ ସୀମିତ ନୁହେଁ, ବରଂ କୌଶଳ ଅନୁଭବ ମାଧ୍ୟମରେ ଏହା ଅଧିକ ସାରଗର୍ଭୀ ହୁଏ। ସେ ଛାତ୍ରଛାତ୍ରୀଙ୍କୁ ନବୀନ ଚିନ୍ତାଧାରା, ବିଜ୍ଞାନମୂଳକ ଦୃଷ୍ଟିକୋଣ ଗଢ଼ି ତୋଳିବାକୁ ପ୍ରେରିତ କରିଥିଲେ। ସେମାନେ ଉଭୟ ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରି ଏପରି କାର୍ଯ୍ୟକ୍ରମ ଭବିଷ୍ୟତରେ ଆହୁରି ବୃହତ୍ ସ୍ତରରେ ଆୟୋଜନ କରିବାକୁ ଉତ୍ସାହିତ କରିଥିଲେ। ଏହା ସହିତ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ମଧ୍ୟ ଉପସ୍ଥିତ ହୋଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟକ ଭାଷଣ ଦେଇ କହିଥିଲେ, ଏହା ବିଦ୍ୟାଳୟ ପାଇଁ ଏକ ଗୌରବମୟ ପଦକ୍ଷେପ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଅନୁଭବ ସୃଷ୍ଟି କରିବ। ଏପରି ପ୍ରୟାସ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ତାଙ୍କ ଭବିଷ୍ୟତର ସକ୍ଷମ ସୃଜନଶୀଳ ନାଗରିକ ଭାବେ ଗଢ଼ି ତୋଳିବ। ଏ କାର୍ଯ୍ୟକ୍ରମରେ ଅଭିଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ହୋଇ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ହେଉଛି ଡକ୍ଟର ପ୍ରିୟଦର୍ଶୀ ନାୟକ, ଡାଇରେକ୍ଟର ପ୍ରିନ୍ସିପାଲ, ସେଣ୍ଟ ଜାଭିୟର୍ସ ବାରବାଟୀ ଷ୍ଟାଡିୟମ, କଟକ।
ଆଜିର ଯେଉଁ ସ୍କିଲ୍, ଏଇ ଯେଉଁ ଗାଇଡାନ୍ସ ଫେଷ୍ଟିଭାଲ ହେଉଛି, କ'ଣ କହିବେ, କାହା ଉପରେ ହେଉଛି?
ଏଇଟା ହେଉଛି ଗୋଟେ ସିବିଏସ୍ଇର ଷ୍ଟେଟ୍ ଲେଭେଲ୍ ସ୍କିଲ୍ ଏକ୍ସପୋ ଆଉ ଗାଇଡାନ୍ସ ଫେଷ୍ଟିଭାଲ, ଯେଉଁଥିରେ ବିଭିନ୍ନ ସିଟିରୁ ପିଲାମାନେ ଆସିକରି ଏଥିରେ ପ୍ରଦର୍ଶନୀ କରୁଛନ୍ତି। ଯେଉଁ ପିଲାମାନେ ସମସ୍ତେ ଏଥିରେ ଫେଷ୍ଟିଭାଲରେ ପାର୍ଟ କରିଥିଲେ, କିନ୍ତୁ ସେଥିରୁ ଚୁଜ୍ କରାଯାଇଛି ଆଉ ସିଲେକ୍ଟ କରାହେଇଛି 40ଟା ସ୍କୁଲକୁ। ସୋ ଓଡ଼ିଶାର 40ଟା ବେଷ୍ଟ ସ୍କୁଲ ଆଜି ଏଠି ଡେମନଷ୍ଟ୍ରେଟ୍ କରୁଛନ୍ତି।
ଆଚ୍ଛା, କ'ଣ ସବୁ ବାର୍ତ୍ତା ରହୁଛି, ରହିବ ଆପଣଙ୍କର?
ମୋର ବାର୍ତ୍ତା ହେଉଛି, ପିଲାଙ୍କର ପାଠପଢ଼ା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକା ହେଉଛି ସ୍କିଲ୍। ସୋ ପିଲାଙ୍କର ଯଦି ଏମ୍ପାୱାରିଂ ମାଇଣ୍ଡସ୍ ରହିବ, ସେମାନେ ତାଙ୍କର ଫ୍ୟୁଚର୍ ସ୍କିଲ୍କୁ ଡେଭଲପ୍ କରିପାରିବେ, ସେମାନେ ତାଙ୍କର ଫ୍ୟୁଚର୍କୁ ସେପ୍ କରିପାରିବେ। ସୋ ମୋର ଅନୁରୋଧ ସବୁ ଅଭିଭାବକ, ପେରେଣ୍ଟସ୍ମାନଙ୍କୁ ଯେ ପିଲାଙ୍କର ଯେକୌଣସି ପ୍ରକାର ସ୍କିଲ୍ ଥାଉ, ସେ ସ୍କିଲ୍ଟାକୁ କେମିତି ବଢ଼ିବ ତାର ଗୁରୁତ୍ୱ ଦେବେ। ପାଠପଢ଼ା ତ ଅଟୋମେଟିକଲି ସ୍କିଲ୍ ହେଇଗଲେ ଆହୁରି ଅଧିକା ଭଲ ହେବ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣଙ୍କର ସବୁ ସ୍କୁଲରେ ତ ଟ୍ରେନିଂ ଦିଆହେଉଛି, କାହା ଉପରେ ପ୍ରଫେସର?
ଆପଣ ଦେଖନ୍ତୁ, ସେଣ୍ଟ ଜେଭିୟର୍ସ ଗୋଟେ ଏକ୍ସକ୍ଲୁସିଭ୍ କ'ଣ ପାଇଁ? ଆମେ ଲାଷ୍ଟ କେତେ ବର୍ଷ ହେଲା କେତେବେଳେ ସ୍ପୋର୍ଟସରେ ପ୍ରାଧାନ୍ୟ ଦେଉ, କେତେବେଳେ ସ୍କିଲ୍ରେ ପ୍ରାଧାନ୍ୟ ଦେଉ, କେତେବେଳେ କଲଚରାଲ୍ ଫେଷ୍ଟିଭାଲ୍ ପ୍ରାଧାନ୍ୟ ଦେଉ। ହଲିଷ୍ଟିକ୍ ଡେଭଲପମେଣ୍ଟ ଆମର ଗୋଟେ ଗୋଲ୍, ଯେଉଁଟାକି ସେଣ୍ଟ ଜେଭିୟର୍ସ ସେଥିରେ ଆଗରେ ଆସିଛି ଏବଂ ଆମେ ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଚିନ୍ତା କରିକିରି ଏଇସବୁ ସ୍କିଲ୍ ଏକ୍ସପୋ ହଉ, ସ୍ପୋର୍ଟସ୍ ଫେଷ୍ଟିଭାଲ୍ ହଉ, ସବୁ ଜିନିଷ କରିଥାଉ।
ଚାମ୍ପିୟନ, ଫାର୍ଷ୍ଟ, ସେକେଣ୍ଡ?
ଡିକ୍ଲେୟାର କରିବ, ଆମର ସ୍କୁଲ ସହିତ କିଛି ନାହିଁ। ଯେଉଁମାନେ ପରଫର୍ମ କରିଛନ୍ତି, ତାର ଜଜେସ୍ ଅଛନ୍ତି, ସେ ଜଜେସ୍ ମାନେ ତାକୁ ବାହାର କରିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇସବୁ ଜିନିଷଟା ସିବିଏସ୍ଇ ଯିବ, ସିବିଏସ୍ଇ ଡିକ୍ଲେୟାର କରିବ ସେଟାକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।